ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2025 ମସିହା ଅଗଷ୍ଟ ମାସ 5 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜିର ପଞ୍ଚାଙ୍ଗରେ ରହୁଅଛି କର୍କଟ ମାସ 21 ଦିନ, ଶ୍ରାବଣ ମାସ 14 ଦିନ, ଅଗଷ୍ଟ ମାସ 5 ତାରିଖ ମଙ୍ଗଳବାର। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 24 ମିନିଟ୍ 54 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ 44 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ଏକାଦଶୀ ଦିବା 1 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଜ୍ୟେଷ୍ଠା ଦିବା 11 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ବିଛାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଘାତବାର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହୁଅଛି। ଯୋଗିନୀ ଆଗ୍ନେୟ କୋଣରେ ଦିବା 1 ଘଣ୍ଟା 13 ମିନିଟ୍ ଗତେ ନୈଋତ ଦିଗରେ ଯାତ୍ରା ନିଷିଦ୍ଧ ଅଟେ। ରାହୁକାଳ ଦିବା 3 ଘଣ୍ଟା 4 ମିନିଟ୍ ଠାରୁ ଦିବା 4 ଘଣ୍ଟା 44 ମିନିଟ୍ ମଧ୍ୟରେ ରାହୁକାଳ ରହୁଅଛି। ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ଦିବା 11 ଘଣ୍ଟା 23 ମିନିଟ୍ ଗତି ତୁଳା ଓ କୁମ୍ଭ ରାଶିର ପୁରୁଷ ଏବଂ ବୃଷ ଏବଂ ମିଥୁନ ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ। ଦିବା 1 ଘଣ୍ଟା 13 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ ରହିବ। ଫଳରେ କୃଷି ଓ ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି ଓ ଅନ୍ନଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟରେ ରହୁଅଛି କଳମ୍ବି ଖାଆନ୍ତୁ ନାହିଁ। ଦିବା 1 ଘଣ୍ଟା 13 ମିନିଟ୍ ଗତେ ପୋଇ ଶାଗ ଖାଆନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିନେବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ ତେବେ ଆଜି ଆପଣ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ବିଭିନ୍ନ ସାମଗ୍ରୀ, ବିଭିନ୍ନ ଦ୍ରବ୍ୟ ନଷ୍ଟ ହେବ କିମ୍ବା ଚୋରି ହେବାର ସମ୍ଭାବନା ରହୁଅଛି। ଚୋର ଭୟ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଅନେକ କ୍ଷତି ସହିବେ। ଶତ୍ରୁ ଭୟ ଦେଖାଦେବ। ବିଭିନ୍ନ ପ୍ରକାର ବାଦ ବିବାଦ ଉତ୍ପନ୍ନ ହେବ। ସେଥିପାଇଁ ମେଷ ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ ରହୁଅଛି। ଏଥର ଆସନ୍ତୁ ଜାଣିନେବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ଦ୍ରବ୍ୟ ଲାଭ ଯୋଗ ଦେଖାଯାଉଅଛି, ଯାହାଫଳରେ କୌଣସି ସାମଗ୍ରୀ କିଣିବା ଦ୍ୱାରା ଲାଭାନ୍ୱିତ ରହିବେ। ଯଦି ଆପଣଙ୍କର କୌଣସି ସାମଗ୍ରୀ ହଜି ଯାଇଥାଏ, ନଷ୍ଟ ହୋଇଯାଇଥାଏ, ତାହା ଫେରି ପାଇବେ। ବ୍ୟବସାୟରେ ଲାଭ ଦେଖାଦେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ। ପାରିବାରିକ ସମସ୍ୟା ଦୂର ହେବ। ଏଥର ଆସନ୍ତୁ ଜାଣିନେବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ଦେଖାଯାଉଅଛି। ଆୟର ନୂତନ ପନ୍ଥା ସୃଷ୍ଟି ହେବ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି ସେହିମାନଙ୍କ ପାଇଁ ଦିନଟି ସୁନ୍ଦର ଦେଖାଦେବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କୌଣସି ନୂତନ ବ୍ୟବସାୟ କରୁଛନ୍ତି, ନୂତନ ଭାବରେ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହି କାର୍ଯ୍ୟରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ ହେବ, ଆୟ ବୃଦ୍ଧି ପାଇବ। ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରୁ ଲାଭ ପ୍ରାପ୍ତ ହେବ। ବ୍ୟାଙ୍କିଂ କ୍ଷେତ୍ରରେ, ଫାଇନାନ୍ସ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଆଜି ଲାଭାନ୍ୱିତ ରହିବେ। ଏଥର ଆସନ୍ତୁ ଜାଣିନେବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ବିଭିନ୍ନ ପ୍ରକାର ମନାନ୍ତର ମତାନ୍ତର ସୃଷ୍ଟି ହେବ। ଶତ୍ରୁ ଭୟ ଲାଗି ରହିବ। ଶତ୍ରୁମାନଙ୍କ ଠାରୁ ନିନ୍ଦା ଅପବାଦ ପାଇବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ସତର୍କ ରହିବା ଆବଶ୍ୟକ ରହୁଅଛି। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଦେଖାଦେବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ମତାନ୍ତର ହେବାର ସମ୍ଭାବନା ରହୁଅଛି। ସେଥିପ୍ରତି ସତର୍କ ରହିବା ଆବଶ୍ୟକ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବିଭିନ୍ନ ପ୍ରକାର ଆଘାତ ପ୍ରାପ୍ତ ହେବ। ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ଲାଗିବ। ଯେଉଁମାନେ ଅସ୍ତ୍ର ଶସ୍ତ୍ର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସତର୍କ ରୁହନ୍ତୁ। ଶାରୀରିକ କାର୍ଯ୍ୟ, ମାନସିକ କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧା ବିଘ୍ନ ଉତ୍ପନ୍ନ ହେବ। ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ଡ୍ରାଇଭର ଅଛନ୍ତି, ସତର୍କ ରହିବା ଆବଶ୍ୟକ ରହୁଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ଯେଉଁମାନଙ୍କର ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ବୃଦ୍ଧି ପାଇବ ଏବଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପାରିବାରିକ ଅଶାନ୍ତି ଅସନ୍ତୋଷ ମଧ୍ୟ ଲାଗି ରହିବ। ଏଥର ଆସନ୍ତୁ ଜାଣିନେବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। କୌଣସି ସ୍ଥାନକୁ ଯିବାକୁ ଚାହୁଁଥିଲେ ଆଜି ଭଲ ରହିବ। ଭ୍ରମଣ ଯୋଗ ଦେଖାଯାଉଅଛି। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଯେଉଁମାନେ ବ୍ୟବସାୟ ଭିତ୍ତିକ କାର୍ଯ୍ୟରେ କୌଣସି ସ୍ଥାନକୁ ଯିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ କୌଣସି ନୂତନ ସ୍ଥାନ ପରିଭ୍ରମଣ କରିବାକୁ ଚାହୁଁଛନ୍ତି, କୌଣସି ମନ୍ଦିର, କୌଣସି ଦେବାଳୟ କିମ୍ବା କୌଣସି ପିକନିକ୍ କାର୍ଯ୍ୟରେ, ସେମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ଯେଉଁମାନେ ବ୍ୟବସାୟ ଭିତ୍ତିକ କାର୍ଯ୍ୟରେ ବିଦେଶ ଯିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ସଫଳତା ମିଳିବ। ଏଥର ଆସନ୍ତୁ ଜାଣିନେବା ତୁଲା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଲା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଅଯଥାରେ ଅପବାଦ ପାଇବେ, ନିନ୍ଦା ପାଇବେ, ବଦନାମ ପାଇବେ ଏବଂ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ଉତ୍ପନ୍ନ ହେବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ସତର୍କ ରୁହନ୍ତୁ। ଯେଉଁମାନେ କୋର୍ଟ କଚେରୀ ସହିତ କାର୍ଯ୍ୟ କରୁଛନ୍ତି କିମ୍ବା କୋର୍ଟ କଚେରୀ ସମ୍ବନ୍ଧିତ ଝାମେଲା ପୂର୍ବରୁ ଲାଗିଥାଏ, ସେହିମାନେ ସତର୍କ ରହିବା ଆବଶ୍ୟକ ରହୁଅଛି। ନିଜ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ନିଜ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିନେବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ। ପୂର୍ବରୁ ଲାଗି ରହିଥିବା ଅଶାନ୍ତି ଅସନ୍ତୋଷ ଦୂର ହେବ। ବିଭିନ୍ନ ପ୍ରକାର ଝାମେଲା ଝାଣ୍ଟି ଠାରୁ ଦୂରେଇ ରହିବେ ଏବଂ ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ପାରିବାରିକ ସମସ୍ୟାର ସମାଧାନ ହେବ। ଏଥର ଆସନ୍ତୁ ଜାଣିନେବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। ପ୍ରୀତି ଓ ବନ୍ଧୁ ମିଳନ ଯୋଗ ଦେଖାଯାଉଅଛି। ପ୍ରୀତି ଲାଭ ଯୋଗ ରହୁଥିବାରୁ ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଯିବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। କୌଣସି ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ ଏବଂ ବନ୍ଧୁମାନଙ୍କ ସହିତ ମୌଜ ମସ୍ତିରେ ସମୟକୁ ଅତିବାହିତ କରିବେ। କୌଣସି ନୂତନ ବନ୍ଧୁ ସ୍ଥାପନ କରିବାକୁ ଚାହୁଁଥିଲେ ଦିନଟି ଭଲ ରହୁଅଛି। ନୂତନ ପ୍ରସ୍ତାବ ପାଇଁ ଦିନଟି ଭଲ ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିନେବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ଯେଉଁମାନେ ନିଜର କୌଳିକ ବୃତ୍ତି କରୁଛନ୍ତି, କୌଳିକ ବୃତ୍ତିରୁ ଆୟ ବୃଦ୍ଧି ପାଇବ, ପ୍ରଶଂସିତ ହେବେ, ମାନ ସମ୍ମାନ ପ୍ରାପ୍ତ ହେବ ଏବଂ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିନେବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ପ୍ରଶଂସିତ ହେବେ, ସମ୍ମାନିତ ହେବେ, ମାନ ସମ୍ମାନ ଯଶ ଖ୍ୟାତି ଅର୍ଜନ କରିବେ। ଯେଉଁମାନେ ବିଭିନ୍ନ ଦିଗରୁ ବିଭିନ୍ନ ଅସୁବିଧା ସତ୍ତ୍ୱେ କୌଣସି ମାନ ସମ୍ମାନ ପାଇବାରୁ ବଞ୍ଚିତ ରହୁଥିଲେ, ସେହିମାନେ ଆଜି ନିଜର ମାନ ସମ୍ମାନ ଫେରି ପାଇବେ, ପ୍ରଶଂସା ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଲାଗି ରହିଥିବା ବାଧା ବିଘ୍ନ ଅସୁବିଧା ଗୁଡ଼ିକ ଦୂର ହେବ ଏବଂ ପରିବାର ମଧ୍ୟରେ ସୁଖ ଶାନ୍ତି ଲାଗି ରହିବ। ଏଥର ଆସନ୍ତୁ ଜାଣିନେବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। କୌଣସି ତୀର୍ଥସ୍ଥାନ, କୌଣସି ପର୍ଯ୍ୟଟନ ସ୍ଥଳ ବା କୌଣସି ପିକନିକ୍ ସ୍ପଟକୁ ଆଜି ଯାଇପାରନ୍ତି। କୌଣସି ଦେବତା ବା ତୀର୍ଥସ୍ଥାନ ଯିବା ଦ୍ୱାରା ଆଜି ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ, ଈଶ୍ୱରଙ୍କ କୃପା ପ୍ରାପ୍ତ ହେବ। ସେଥିପାଇଁ ଯଦି ଆଜି ଆପଣଙ୍କ ପାଖରେ ସମୟ ଅଛି, ତେବେ କୌଣସି ଦର୍ଶନୀୟ ସ୍ଥାନ, କୌଣସି ତୀର୍ଥସ୍ଥାନ କିମ୍ବା କୌଣସି ଦେବତା ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରି ଆତ୍ମସନ୍ତୋଷ ଲାଭ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ 2025 ମସିହା ଅଗଷ୍ଟ ମାସ 5 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।